ବାଡ଼ିରେ ହୋଇଥିବା ଗଛ କାଟିଦେବାରୁ ବଡ଼ ଭାଇକୁ ହାଣି ମାରିଲା ସାନ ଭାଇ। ହାଟ ନିକଟରୁ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣାରେ ଫିଟିଲା ରହସ୍ୟ। କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିବା ଅନୁମାନ କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ମୃତକଙ୍କ ସାନ ଭାଇ ରାଜେନ୍ଦ୍ର ସିଂ। ଦୁଇ ଭାଇ ମଧ୍ୟରେ ପୂର୍ବରୁ ଜମିଜମା ବିବାଦ ରହିଥିବା ବେଳେ 6 ଦିନ ପୂର୍ବରୁ ମୃତକ ମାଣିକ ଘରବାଡ଼ିରେ ଥିବା ଏକ ବଡ଼ ଗଛ କାଟି ଦେଇଥିଲେ, ଯାହାକୁ ନେଇ ବିବାଦ ଉଗ୍ରରୂପ ନେଇଥିଲା। ଆଉ ଗତ 9 ତାରିଖ ମୃତକ ମାଣିକ ଉପସାହି ହାଟ ଯାଉଥିବା ବେଳେ ପଛରୁ ଏକ କଟୁରୀରେ ହାଣି ହତ୍ୟା କରିଥିଲା ସାନ ଭାଇ। ତେବେ ପୋଲିସ ତଦନ୍ତ କରିବା ପରେ ସାନ ଭାଇ ରାଜେନ୍ଦ୍ରକୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ମଧ୍ୟ ଜବତ କରିଛି। ଏହା ସହିତ ଅନ୍ୟ ଜଣେ ଅଭିଯୁକ୍ତ ସମ୍ପୃକ୍ତ ଥିବାବେଳେ ପୋଲିସ ତାକୁ ଖୋଜୁଛି।
କପ୍ତିପଦା ଥାନାରେ 142 ନମ୍ବର କେସ୍ ରୁଜୁ ହେଇଥିଲା। ମର୍ଡ଼ର ହେଇଥିଲା ଓପି ସାହିରେ। ଏଥିରେ ଜଣେ ଆସାମୀ ଆରେଷ୍ଟ ହେଇଛି। ସେ ହେଉଛି ଯିଏ ଡିସିଜ୍ର ତା ନିଜ ସାନ ଭାଇ। ଆଉ ତାକୁ ଆଜି ଆରେଷ୍ଟ କରିଲା ପରେ, ଅଦର ଫର୍ମାଲିଟିଜ୍ ମେଣ୍ଟେନ୍ କଲା ପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ହତ୍ୟାକାଣ୍ଡର କାରଣ ଜଣାପଡ଼ିଛି ଯେ ସେ ତାଙ୍କ ଜମିରେ ଥିବା ଗୋଟେ ଗଛ କାଟି ଦେଇଥିଲେ। ଗଛ କାଟିଲା ପରେ ତାଙ୍କର ଡିସ୍ପ୍ୟୁଟ୍ ହେଇଥିଲା। ସେଇ ରାଗକୁ ସେ ଭିତ୍ତି କରିକି ତାକୁ ସେ ମର୍ଡ଼ର କରିଛି ବୋଲି ଜଣାପଡ଼ୁଛି। ତାକୁ ଏକ କଟୁରୀ ଦ୍ୱାରା ହତ୍ୟା କରାଯାଇଛି। ଇଣ୍ଟରୋଗେସନ୍ ଚାଲିଛି। ଅଲଗା କାହାର ସମ୍ପୃକ୍ତି ଥିଲା ଭଳିଆ କିଛି ଜଣାପଡ଼ୁନି। ତାଙ୍କ ଘର ବାରି ପାଖରେ ସେ ରଖିଥିଲେ।
ଓଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।